ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଏ କ୍ଲାସ୍ରେ ମ୍ୟାଥମେଟିକ୍ସର ପରୀକ୍ଷା ଓରିଏଣ୍ଟେଡ୍ ପରୀକ୍ଷାରେ ଆସିବା ଭଳି 20 କୋଶ୍ଚିନ୍ କରିବା। ସୋ ଆପଣମାନେ କୋଶ୍ଚିନ୍ଟୁ ଫାଷ୍ଟ ଦେଖନ୍ତୁ ଏବଂ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣମାନଙ୍କର ଲେଭଲ୍ ଆଉ ଗୋଟେ ଉପରକୁ ପଳାଇବ ଏବଂ ପରୀକ୍ଷାରେ ଆସିବା ଭଳି ହିଁ କୋଶ୍ଚିନ୍ ଆମେ କରିବା। ସୋ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ ଦେଇଛି 1 ନମ୍ବର, 75% ଇକ୍ୱାଲ୍ ଟୁ ଡ୍ୟାସ୍। ଦେଖ ଭାଇ, 75 ଲେଖିଲେ, ଶତକଡ଼ାକୁ ଭାଙ୍ଗିକି ଆମେ କ'ଣ ଲେଖିଲେ? ବିଭକ୍ତ 100 ଲେଖିଦେଲେ, ହେଲା। ତାହେଲେ ଏଇଟା କେତେ ହେଇଯିବ ଦେଖ, 0.75 ହେଇଯିବ। କାହିଁକି ନା ତଳେ ଏକରେ ଦୁଇଟା ଜିରୋ ଅଛି, ଅର୍ଥାତ୍ ସଂଖ୍ୟାରେ ଦୁଇଟା ଛାଡ଼ିକି ଦଶମିକ ବିନ୍ଦୁ ରହିବ। ତାହେଲେ ଦୁଇଟା ଛାଡ଼ିକି 75 ଛାଡ଼ିକି ଦୁଇଟି ଗୋଟେ ଦଶମିକ ଦେଇଦେଲେ, ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସରଳ ସୁଧ ଆଇ, ବାର୍ଷିକ ସୁଧ ଆର୍ ଶତକଡ଼ା ଏବଂ ସମୟ ଟି, ମୂଳଧନ ପି ହେଲେ ସମୂଳ ସୁଧ କେତେ? ଆମର ସମୂଳ ସୁଧ କିପରି ବାହାରେ? ସମୂଳ ସୁଧ ମୂଳଧନ ଏବଂ ସୁଧ ମିଶିକି। ମୂଳଧନ କେତେ? ମୂଳଧନ ହେଉଛି ପି ଅଛି ଏବଂ ସୁଧ କେତେ ଦେଖନ୍ତୁ, ଆଇ ଅଛି। ତାହେଲେ ପି ମିଶାଣ ଆଇ। ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି ପୋଲ ମଧ୍ୟରେ ଦୂରତା ଦେଇଛି 10 ମିଟର, ତେବେ 15ଟି ପୋଲ ଥିଲେ ତାଙ୍କ ମଧ୍ୟରେ ପ୍ରଥମ ଏବଂ ଶେଷ ମଧ୍ୟରେ ଦୂରତା କେତେ? ଦେଖ, ପ୍ରଥମେ ଦେଇଛି ଆମେ ମନେକର ଦୁଇଟି ପୋଲ, ତିନୋଟି ପୋଲ ନେବା, ଗୋଟେ, ଦୁଇଟି, ତିନୋଟି। ଦେଖ, ପ୍ରଥମ ଦୁଇଟିରେ ପୋଲ ମଧ୍ୟରେ କେତେ ଦୂରତା? 10 ମିଟର। ତାହେଲେ ତିନୋଟି ପୋଲ ମଧ୍ୟରେ ପ୍ରଥମ ଏବଂ ଶେଷ ପୋଲ ମଧ୍ୟରେ ଦୂରତା କେତେ ହେବ? ଦେଖ, ଏଠାରୁ 1 ଏବଂ 2 ମଧ୍ୟରେ 10, 2 ଏବଂ 3 ପୋଲ ମଧ୍ୟରେ ମଧ୍ୟ ଦୂରତା 10। ତାହେଲେ ଟୋଟାଲ ହେଇଗଲା କେତେ? 20 ହୋଇଗଲା। ସେହିପରି ତିନିଟା ଥିଲାବେଳେ ଆମେ କ'ଣ କଲେ? ଦୂରତାକୁ ଗୋଟେ ପୋଲ ମାଇନସ୍ କରିକି ଆମେ ଗୁଣିଲେ। ତିନିଟା ପୋଲ ଥିଲା, ଅର୍ଥାତ୍ 1 ମାଇନସ୍ କଲେ 2 ହେଲା, 10 ଦୁଗୁଣେ 20 ଆସିଲା। ସେହିପରି ଦେଖନ୍ତୁ, ଏଠାରେ ଦୂରତା କେତେ ଦେଇଛି? 10 ଦେଇଛି, ଗୁଣନ 15ଟି ପୋଲ ଅଛି, ତାହେଲେ ଗୋଟେ ମାଇନସ୍ କରିବା, 15ରୁ 1 ଗଲେ 14, ଅର୍ଥାତ୍ 10କୁ 14ରେ ଗୁଣିଲେ 140 ମିଟର ହୋଇଯିବ। କ'ଣ? ପ୍ରଥମ ଏବଂ ଶେଷ ପୋଲ ମଧ୍ୟରେ ଦୂରତା। ବୁଝିପାରିଲ ସମସ୍ତେ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 ନମ୍ବର, ଏକ କଲମର ମୂଲ୍ୟ ଚାରୋଟି ପେନସିଲର ମୂଲ୍ୟ ସହିତ ସମାନ ହେଲେ ପାଞ୍ଚଟି କଲମର ମୂଲ୍ୟ କେତେ, ଯଦି ଗୋଟିଏ ପେନସିଲର ମୂଲ୍ୟ କେତେ? 3 ଟଙ୍କା ହୁଏ। ଦେଖ ଭାଇ, ଗୋଟେ କଲମର ମୂଲ୍ୟ ଚାରିଟି ପେନସିଲ, ଗୋଟେ ପେନସିଲର ମୂଲ୍ୟ କେତେ ଟଙ୍କା? 3 ଟଙ୍କା। ତାହେଲେ ଚାରୋଟି ପେନସିଲର ମୂଲ୍ୟ କେତେ ହେବ? 4 ଆମେ ଗୁଣିଦେବା, 4 ତିରିକି 12, ଅର୍ଥାତ୍ ଗୋଟେ କଲମର ମୂଲ୍ୟ କେତେ ବାହାରିଲା? 12 ଟଙ୍କା ବାହାରିଲା, କାହିଁକିନା ଚାରୋଟି ପେନସିଲର ମୂଲ୍ୟ ସହିତ ସମାନ। ତେବେ ପାଞ୍ଚଟି କଲମର ମୂଲ୍ୟ କେତେ? ପାଞ୍ଚଟି କଲମର ମୂଲ୍ୟ କେତେ? ଅର୍ଥାତ୍ ଗୋଟେ କଲମର ମୂଲ୍ୟ ଯଦି 12 ଟଙ୍କା, ତାହେଲେ ପାଞ୍ଚଟି କଲମର ମୂଲ୍ୟ 12 ପଞ୍ଚା 60 ଟଙ୍କା ହୋଇଯିବ। ଅପସନ୍ ନମ୍ବର ସି। ବୁଝା ପଡ଼ୁଛି? ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଜକ ଦେଇଛି 12, ଭାଗଶେଷ 10, ଭାଗଫଳ 5 ହେଲେ ଭାଜ୍ୟ କେତେ? ଭାଜ୍ୟ କିପରି ବାହାରେ? ଭାଜକ କେତେ? 12 ଗୁଣନ ଭାଗଫଳ, ଭାଗଫଳ ହେଉଛି 5, ମିଶାଣ ଭାଗଶେଷ 10, 12 ପଞ୍ଚା 60 ମିଶାଣ କେତେ? 10, 60ରେ 10 ମିଶିଲେ ଆମର ଉତ୍ତର ବାହାରି ପଡ଼ିବ 70 is the correct answer. So next question ଚାଲନ୍ତୁ ଏବେ କରିବା ଫଟାଫଟ। ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ, ଯେତେବେଳେ କି ସଂଖ୍ୟା ଦ୍ୱୟର ଦଶକ ସ୍ଥାନରେ କିଏ ରହିବ? 9 ରହିବ। ଦେଖନ୍ତୁ ଭାଇ, କିଏ ହେବ? 8, 7, 9 ଏବଂ 6 ହେବ। ଏଇଟା ବୃହତ୍ତମ ସଂଖ୍ୟା ଭିନ୍ନ ଭିନ୍ନ ଅଙ୍କକୁ ନେଇକି, କାହିଁକି ନା ସେ କହିଛି ଦଶକ ଅଙ୍କଟି 9 ହେବ, ହେଲା। ତାପରେ 1, 0, 9, 2, ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ତାଙ୍କ ମଧ୍ୟରେ ହେଉଛି ସେ କହିଛି ଅନ୍ତର କେତେ? ଅନ୍ତର କେତେ ଦେଖନ୍ତୁ ଭାଇ, ଦେଖ, 6ରୁ 2 ଗଲେ କେତେ? 4 ରହିଲା, 9ରୁ 9 ଗଲେ 0 ଏବଂ 7ରୁ ଗଲେ 0 ଗଲେ 7, 8ରୁ 1 ଗଲେ 7, 7 7 0 4। ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଥିବ 7704। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଚାଲନ୍ତୁ କରିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 4 ଗୁଣ ଓ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 85 ହେଲେ ସଂଖ୍ୟା ଦ୍ୱୟ କେତେ? ଭାଇ ଦେଖ, ଆଚ୍ଛା, ଏଇଟା ଗୁଣଫଳ ନୁହେଁ, ଏଇଟା ହେଉଛି ତାର ହେଉଛି, ଆଚ୍ଛା, ଯୋଗଫଳ ହେଇଥିବ ଏଇଟା, ହେଲା, ଏଇଟା ଯୋଗଫଳ। ଦେଖ, ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାର 4 ଗୁଣ, ଗୋଟେ ହେଉଛି 1 ଗୁଣ ହେଲେ ଅନ୍ୟଟି କେତେ ଗୁଣ ହେବ? 4 ଗୁଣ ହେବ ନା ନାହିଁ? ତାହେଲେ ଦୁଇଟା ଯାକ ମିଶିଲେ କେତେ ହେବ? 1 ଗୁଣ 4 ଗୁଣ ମିଶିଲେ 5 ଗୁଣ ହେଇଗଲା ନା ହେଇଗଲାନି? ତାହେଲେ 5 ଗୁଣ ଯଦି ଆମେ, ଏଇଟା ଗୁଣଫଳ ନୁହେଁ ଭାଇ, ମିଶାଣ ଫଳ ହେଲା। ଏ 5 ଗୁଣ ସମାନ କେତେ? 85 ଦେଇଛି। ତାହେଲେ ଦେଖ, ଯଦି ଆମର 5 ଗୁଣ 85, ତାହେଲେ 1 ଗୁଣ କେତେ? 17 ହେବ ନା ହେବନି? ବୁଝା ପଡ଼ିଲା? 5 ଗୁଣ ହେଉଛି 85, 1 ଗୁଣ 17 କେମିତି ବାହାରିବ? 85କି ଆମେ 5ରେ ହରିଦେଲେ ଆମର 17 ଆନ୍ସର ବାହାରିବ। କେତେ ବାହାରିଲା? 17। 1 ଗୁଣ ବାହାରିଲା 17। ଗୋଟେ ଦେଇଛି 17 ବାହାରିବ, ଆଉ ଅନ୍ୟଟି କେତେ? ତାର 4 ଗୁଣ, 17 ଚଉକୁ 68 ହେଇଯିବ ଏହାର ସଠିକ୍ ଆନ୍ସର। ଦେଖ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା, 8 ନମ୍ବର କ୍ୱେଶ୍ଚିନ୍।
ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଛି, 0132କୁ ନେଇ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିଏ କେତେ ହେବ ଯଦି ଏଥିମଧ୍ୟରୁ ଦୁଇଟି ସଂଖ୍ୟା, ଏଇଟା କେତେଥର, ଦୁଇଟି ସଂଖ୍ୟା ଦେଖ ଥର ବ୍ୟବହାର କରାଯାଏ, କେତେ ଥର? ମନେକର ଏଇଟା ଦୁଇଥର ବ୍ୟବହାର କରାଯାଏ, ହେଲା। ଦେଖ, ଦୁଇଥର ବ୍ୟବହାର ହୋଇପାରିବ। ଦେଖନ୍ତୁ ଭାଇ, ଯଦି ଏଇଟା ଦୁଇଥର ବ୍ୟବହାର ହେବ, ହେଲା। ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଇଯାଇଛି, ତେଣୁ ଟିକେ ମ୍ୟାନେଜ୍ କରିନେବ। ଦେଖ, 0132 ଅଛି, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ହେଲା। ଏବଂ ଦୁଇଟି ଅଙ୍କ ଆମର ଗୋଟେ ଅଙ୍କ ଏଇଥିରୁ ଦୁଇଥର ବ୍ୟବହାର ହେବ। ତାହେଲେ ଦେଖନ୍ତୁ, 1 ରହିଲା, ତାପରେ ଆମେ କେତେ ଲେଖିବା? ଦେଖ, କ'ଣ ହେଇଯିବ? 1100 ଏବଂ ତାପରେ 2 ଏବଂ 3। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ନା ହେଇଗଲାନି? ହେଇଗଲା। ଏବଂ 1 ଏଠାରେ ଦୁଇଥର ବ୍ୟବହାର ହେଲା, 2 ମଧ୍ୟ ଦୁଇଥର ବ୍ୟବହାର ହେଲା। ଦୁଇଟି ଅଙ୍କ, ଦୁଇଟି ସଂଖ୍ୟା ଦୁଇଥର ବ୍ୟବହାର କରାଯାଇଅଛି, ହେଲା। ତାହେଲେ 110023 ହେଇଯିବ ଆମର ସଠିକ୍ ଉତ୍ତର, option number A. So next question ଦେଖ। 15 ଜଣ ଲୋକ ଏକ କାମକୁ 40 ଦିନରେ କରିପାରନ୍ତି, 30 ଜଣ ଲୋକ କେତେ ଦିନରେ କରିପାରିବେ? ଦେଖ ଭାଇ, ଏଠାରେ ହେଉଛି ଲୋକ ସଂଖ୍ୟାରେ କେତେ ଗୁଣ ହେଇଗଲା? ଦୁଇ ଗୁଣ ହେଇଗଲା। ତାମାନେ ଦିନ ସଂଖ୍ୟା କେତେ ଗୁଣ ହେଇଯିବ? ତାର ଅଧା ହୋଇଯିବ। ଲୋକ ସଂଖ୍ୟା ବଢ଼ିଗଲା ମାନେ ଦୁଇ ଗୁଣ ହେଇଗଲା, ଆର ଅଧା ହେଇଯିବ ଦିନ ସଂଖ୍ୟା। ତାହେଲେ 40 ଥିଲା, ଅଧା ହେଇଗଲେ 20 ଦିନରେ ସରିଯିବ। ତାର ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ବର୍ଗାକାର ପଡ଼ିଆର ଦୈର୍ଘ୍ୟ 100 ମିଟର। ରୋନକ ଏହା ଚାରିପଟେ 10 ମିଟର ପ୍ରତି ସେକେଣ୍ଡରେ ଦୌଡ଼ିଲେ କେତେ ସେକେଣ୍ଡରେ ସେ ପୁରା ପଡ଼ିଆ ଚାରିପଟେ ଦୁଇଥର ଦୌଡ଼ି ପଳାଇ ଆସିବ? ଦେଖ, 100 ମିଟର ଦେଇଛି କ'ଣ ବର୍ଗାକାର ପଡ଼ିଆର ଦୈର୍ଘ୍ୟ, ତାମାନେ ତା ଚାରିପଟେ ବୁଲିବ, ଅର୍ଥାତ କ'ଣ ପରିସୀମାରେ ବୁଲିବ। ତାହେଲେ ବର୍ଗାକାର କ୍ଷେତ୍ର ପରିସୀମା କିପରି ବାହାରେ? 4 ଗୁଣନ ବାହୁ। 4 ଗୁଣନ ବାହୁ କେତେ? 100। 100କୁ 4ରେ ଗୁଣିଲେ 400 ମିଟର ବାହାରିଲା ତାର ପରିସୀମା। ସେ ଦୁଇଥର କହିଛି ବୁଲିବାକୁ, ଦୁଇଥର ବୁଲିଲେ, ଗୋଟେ ଥର ବୁଲିଲେ ହେଉଛି 400, ଦୁଇଥର ବୁଲିଲେ 800 ମିଟର ନା ନାହିଁ? ତାହେଲେ ଦେଖନ୍ତୁ, 800 ମିଟର ଟୋଟାଲ୍ ଅଛି। ପ୍ରତି ସେକେଣ୍ଡକୁ କେତେ ଯାଉଛି ମିଟର ପ୍ରତି ସେକେଣ୍ଡ? ପ୍ରତି ସେକେଣ୍ଡ ଯାଉଛି 10 ମିଟର, ଅର୍ଥାତ୍ 800 ମିଟର କେତେ ଯିବ? 800 ହରଣ 10। ଦେଖନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାହେଲେ କେତେ ସେକେଣ୍ଡ ତାକୁ ଲାଗିବ ସମୁଦାୟ ଦୁଇଥର ବୁଲିବାକୁ? 80 ସେକେଣ୍ଡ ଲାଗିବ। ଅପସନ୍ ନମ୍ବର ଦେଖ ଡି ହେଉଛି ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି। ତାପରେ 11 ନମ୍ବର ଦେଖ, ବାର୍ଷିକ 10% ସରଳ ସୁଧ ହାରରେ 3500 ଟଙ୍କା କେତେ ବର୍ଷରେ 5600 ଟଙ୍କା ହୋଇଯିବ? ଦେଖ ଭାଇ, ଏଇଟା ସମୂଳ ସୁଧ, ଏଇଟା ହେଉଛି ମୂଳଧନ। ତାହେଲେ ସୁଧ କେତେ ଟଙ୍କା? 5600ରୁ 3500 ଟଙ୍କା ଫେଡ଼ିବା। ଜିରୋରୁ ଗଲେ ଜିରୋ, ଜିରୋ ଜିରୋ ଗଲେ ଜିରୋ, ଛଅରୁ ପାଞ୍ଚ ଗଲେ ଏକ, ପାଞ୍ଚରୁ ତିନି ଗଲେ ଦୁଇ, 2100 ଟଙ୍କା equal to P R T by 100। P କେତେ? 3500 ଟଙ୍କା ପି, ଆର୍ ହେଉଛି 10% ଇଣ୍ଟୁ ଆମେ ଟି ବାହାର କରିବା, ବିଭକ୍ତ 100। ଦେଖନ୍ତୁ, ଏଠି ଦୁଇଟା ଜିରୋକୁ 35 ଦୁଇଟା ଜିରୋ କଟିଗଲା, 10କୁ 35 ଗୁଣିଲେ 350 ଏବଂ ଟି ବାହାର କଲା ଆସିକି 350 ଏପଟେ ଆସିକି କ'ଣ ହେଇଯିବ? ହରଣ ହୋଇଯିବ। ତାପରେ ଏଠି ଗୋଟେ ଜିରୋକୁ ଗୋଟେ ଜିରୋ 21ରୁ କଟିଗଲା। ତାପରେ ଦେଖନ୍ତୁ, ତିନିରେ କାଟିଲେ ତିନି ସତା 21, 70 ହେଲା। ସରି, ଏଇଟା ତିନିରେ କଟିବନି, ସାତରେ କଟିବ, ହେଲା। ସାତକୁ 21ରେ କାଟିଲେ ସାତ ତିରିକି 21 ହେ। ତାପରେ ହେଉଛି ସାତ ପଞ୍ଚା କେତେ ହେଇଗଲା? 35 ହେଇଗଲା ଏବଂ ସାତ ଶୂନ୍ୟ ଏଠି 30, 210 ଥିଲା ନା, ପାଞ୍ଚକୁ 30ରେ କାଟିଲେ 6 ବର୍ଷ ଆମର ସଠିକ୍ ଉତ୍ତର ହୋଇଯିବ। ଅର୍ଥାତ୍ ଅପସନ୍ ନମ୍ବର ଦେଖ ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର। ବାର୍ଷିକ ପରୀକ୍ଷାରେ ମୋଟ ମାର୍କ 600ରୁ ଏ ରଖିଛି 480, ବି 380, ସି 365 ଓ ଡି ରଖିଛି 504। ତେବେ କିଏ ଶତକଡ଼ା ଅଧିକ ମାର୍କ ରଖିଛି? ଦେଖ ଭାଇ, ଏଠି ଶତକଡ଼ା ବାହାର କରିବା କିଛି ଦରକାର ନାହିଁ। ସେ ପଚାରିଛି କିଏ ଅଧିକ ମାର୍କ ରଖିଛି, ଏ ବି ସି ଡି ଦେଇଛି, କେତେ ଶତକଡ଼ା ଦେଇଥିଲେ ବାହାର କରିଥାନ୍ତେ ଶତକଡ଼ା। କିନ୍ତୁ ଏଠାରେ ଅଧିକ କିଏ ଦେଇଛି ଏ ବି ସି ଡି ମଧ୍ୟରୁ, ସେଇଟା ଆମେ ବାହାର କରିବା। କିଏ ଅଧିକ ସବୁଠୁ ମାର୍କ ରଖିଛି? ତାହେଲେ 5 4, ସେ ହିଁ ଅଧିକ ଶତକଡ଼ା ରଖିଦେବ। ଅର୍ଥାତ୍ ଅପସନ୍ ଡି ହେଉଛି ଅଧିକ ମାର୍କ ରଖିଛି। କେଉଁଠି ଅଛି ଡି? ଦେଖନ୍ତୁ, ଅପସନ୍ ନମ୍ବର ସିରେ ଅଛି ଡି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର। ପ୍ରଥମ ତିନୋଟି ଗଣନ ସଂଖ୍ୟାର ହାରାହାରି ପ୍ରଥମ ସାତଟି ଗଣନ ସଂଖ୍ୟାର ହାରାହାରି ଠାରୁ କେତେ କମ୍? ପ୍ରଥମେ ଦେଖିବା ତିନୋଟି ଗଣନ ସଂଖ୍ୟାର ହାରାହାରି କେତେ। 1, 2, 3, ପ୍ରଥମ ତିନୋଟି ଗଣନ ସଂଖ୍ୟା, ତାଙ୍କର ହାରାହାରି କିଏ? ଏ ତିନିଟାକୁ ମିଶାଇବା, ବିଭକ୍ତ ଯେତୋଟି ସଂଖ୍ୟା ଦେଇଥିବା ସେଥିରେ ହରିବା 3। ଦେଖନ୍ତୁ, 1, 2, 3, 2, 2, 3, 5, 5 1 6, 6 ବାଇ 3 ହେଲେ କେତେ ହାରାହାରି କେତେ ବାହାରିଲା? 2 ବାହାରିଲା। ଅର୍ଥାତ୍ ଯେତେବେଳେ ହେଉଛି ଗୋଟେ କ୍ରମିକ ଗଣନ ସଂଖ୍ୟା ଥିବ, ତାଙ୍କର ମଝି ସଂଖ୍ୟାଟା ହେବ ହାରାହାରି। କିଏ ହେଲା ହାରାହାରି? 2 ହେଲା। 1, 2, 3 ଭିତରୁ 2 ହେଲା ହାରାହାରି। ତାହେଲେ ପ୍ରଥମ ତିନୋଟି ଗଣନ ସଂଖ୍ୟାର ହାରାହାରି କେତେ? 2। ସେମିତି ପ୍ରଥମ ସାତଟି ଗଣନ ସଂଖ୍ୟାର ହାରାହାରି କିଏ ଥିବ କହିଲ? କ୍ରମିକ ସଂଖ୍ୟାରେ ଅଛନ୍ତି, ତେବେ ମଝି ସଂଖ୍ୟାଟା ହେବ ହାରାହାରି। ଦେଖନ୍ତୁ, ସାତଟି ସଂଖ୍ୟା, ଏପଟେ ତିନିଟା ଆଉ ଏପଟେ ତିନିଟା ହେଇଗଲେ ଛଅଟା, ଆଉ ମଝିରେ କିଏ ରହିଲା? ସାତଟା। ପ୍ରଥମ ଆଡ଼ୁ 1, 2, 3 ପଳେଇଲା, ତାପରେ କିଏ ଆସିବ? 4 ଆସିବ, 5, 6, 7, ଅର୍ଥାତ ମଝିରେ କିଏ ଆସିଲା? 4 ଆସିଲା। ତେବେ ପ୍ରଥମ ସାତଟି ଗଣନ ସଂଖ୍ୟାର ହାରାହାରି ହେଉଛି 4। ବୁଝା ପଡ଼ିଲା? ପ୍ରଥମ ତିନୋଟି ସଂଖ୍ୟାର ଗଣ ହାରାହାରି 2, ପ୍ରଥମ ସାତଟି ଗଣନ ସଂଖ୍ୟାର ହାରାହାରି 4। ତାହେଲେ କେତେ କମ୍ ହେଲା? ଦୁଇ ଫେଡ଼ା ନା, ଏଇଟା 4ରୁ 2 କେତେ କମ୍? 2 କମ୍। ସୋ ଅପସନ୍ ନମ୍ବର ଦେଖ ଡି ହେଉଛି ସଠିକ୍ ଆନ୍ସର୍।
ନେକ୍ସଟ ଦେଖ 14 ନମ୍ବର, ସୋନି ସୋହେଲ ଠାରୁ 25% ମାର୍କ ଅଧିକ ରଖିଛି। ଦେଖ ଭାଇ, ଏଠି ଲେଖିବା ସୋନି ଏବଂ ଏଠି ରଖିବା ହେଉଛି ସୋହେଲ ଲେଖିବା, ହେଲା। ତାହେଲେ ସୋନି ସୋହେଲ ଠାରୁ କେତେ ମାର୍କ ଅଧିକ ରଖିଛି? ସୋହେଲ ମନେକର 100 ହେଲେ ଇଏ କେତେ ହେଲା? ସୋନି 125। ତେବେ ସୋହେଲ ସୋନି ଠାରୁ, କାହାଠାରୁ? ସୋନି ଠାରୁ। ସୋନି ଠାରୁ ଯେହେତୁ କହିଛି, ସୋନିର ମାର୍କ ତଳେ ଆସିବ ଏବଂ ସୋହେଲ କେତେ ମାର୍କ କମ୍ ରଖିଛି? 25 ମାର୍କ କମ୍ ରଖିଛି ନା ନାହିଁ? ଗୁଣନ 100 ଶତକଡ଼ାରେ ପରିଣତ କରିବା ପାଇଁ 25କୁ 125 କାଟିଲେ 25 ପଞ୍ଚା 125, 5କୁ 100ରେ କାଟିଲେ 20 ଶତକଡ଼ା। ବୁଝା ପଡ଼ିଲା? ଅର୍ଥାତ୍ ଅପସନ୍ ନମ୍ବର ଦେଖ ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ 15 ନମ୍ବର, ମୋ ପାଖରେ 17 ଟଙ୍କା 5 ପଇସା 50 ପଇସା ଟଙ୍କା ଥିଲା ଏବଂ ମା ମୋତେ 10.5 ଟଙ୍କା ଦେଲେ, ମୋ ପାଖରେ ବର୍ତ୍ତମାନ କେତେ ପଇସା ଅଛି? ଦେଖ ଭାଇ, 17 ଟଙ୍କା 50 ଏବଂ 10 ଟଙ୍କା 50 ମିଶିଗଲେ କେତେ? 17 10 27, ଇଏ ପଏଣ୍ଟ ଦଶମିକ ପାଞ୍ଚ ପାଞ୍ଚ ମିଶିଗଲେ କେତେ? ଟୋଟାଲ୍ 1 ହେଇଗଲା, ଅର୍ଥାତ୍ 28 ଟଙ୍କା ହୋଇଗଲା। 28 ଟଙ୍କାକୁ ଏଠି ପଇସା ପଚାରିଛି, 28 ଟଙ୍କାକୁ ପଇସାରେ ପରିଣତ କଲେ ଆମେ କେତେ ଗୁଣିବା? 28 ଗୁଣନ 100, ଅର୍ଥାତ୍ 2800 ପଇସା ହୋଇଯିବ ସଠିକ୍ ଆନ୍ସର୍। ଦେଖ 2800 ପଇସା କେଉଁଠି ଅଛି? ଅପସନ୍ ନମ୍ବର ହେଉଛି ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 16 ନମ୍ବର, 2 ଘଣ୍ଟା 10 ମିନିଟ୍ ମଧ୍ୟରେ ଅନୁପାତ କେତେ? 2 ଘଣ୍ଟା କେତେ ମିନିଟ୍ ଦେଖି କହିଲ? ଏଠାରେ ଦେଖ ମିନିଟ୍ରେ ମିନିଟ୍ରେ ଦୁଇଟାକୁ ପରିଣତ କରିଦେବ। ତାହେଲେ 2 ଘଣ୍ଟା କେତେ ମିନିଟ୍? 120 ମିନିଟ୍ ଅନୁପାତ 10 ମିନିଟ୍। ଦେଖ 10ରୁ ଗୋଟେ ଜିରୋକୁ 120ରୁ ଗୋଟେ ଜିରୋ କଟିଗଲା, ତାହେଲେ କେତେ ଅନୁପାତ ରହିଲା? 12 ଅନୁପାତ 1 ରହିଲା। ଅପସନ୍ ନମ୍ବର ହେଉଛି ଡି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ 17 ନମ୍ବର, ମୁଁ ସକାଳ 7ଟା 10ରେ ଭୁବନେଶ୍ୱର ଯାଇ ମଧ୍ୟାହ୍ନ 12ଟା 10ରେ ଘରକୁ ଫେରିଲି, ତେବେ ମୁଁ କେତେ ସମୟ ଘର ବାହାରେ ଥିଲି? ଦେଖ ଭାଇ, 7ଟା 10 ଅଛି, ଏପଟେ କେତେଟା ଅଛି? 12ଟା 10 ଅଛି, ହେଲା। ତେବେ ଦେଖ 8ଟା 10 ହୋଇଯିବ ଘଣ୍ଟେ, ତାପରେ 8ଟା 10ରୁ 9ଟା 10 ଆଉ ଗୋଟେ ଘଣ୍ଟା, ପ୍ଲସ୍ 9ଟା 10ରୁ 10ଟା 10 ଆଉ ଗୋଟେ ଘଣ୍ଟା, 10ଟା 10ରୁ 11ଟା 10 ଆଉ ଗୋଟେ ଘଣ୍ଟା, 11ଟା 10ରୁ 12ଟା 10 ଆଉ ଗୋଟେ ଘଣ୍ଟା। ତାହେଲେ ଟୋଟାଲ୍ କେତେ ଘଣ୍ଟା ହେଲା? 1 2 3 4 5 ଘଣ୍ଟା ହେଲା। ସୋ ଅପସନ୍ ନମ୍ବର ହେଉଛି 5 is the correct answer. ଆଉ ଭଳି କେମିତି ନହେଲେ କରିବ, 12ଟା ବାଜି 10 ମିନିଟ୍ରୁ ଆମେ 7ଟା ବାଜି 10 ମିନିଟ୍ ଫେରିଦେଲେ ଆମର ଉତ୍ତର ବାହାରି ପଡ଼ିବ। 10ରୁ 10 ଗଲେ ଏଠି 0, ଅନୁପାତ ଏଠି 12 7 ଗଲେ କେତେ? 5, 5 ଘଣ୍ଟା ଆମର ସଠିକ୍ answer. So option number D ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଏବେ 18 ନମ୍ବର ଦେଖ, 12.5 ଶତକଡ଼ାକୁ 10 ଦଶମିକରେ ପରିଣତ କଲେ କେତେ ହେବ? ଦେଖ ଭାଇ, 12.5 ଶତକଡ଼ା, ପ୍ରଥମେ 12.5କୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? ବା 125 ବିଭକ୍ତ 1ରେ ଦଶମିକ ପରେ କେତେଟା ଶୂନ ଅଛି? ଗୋଟେ ସଂଖ୍ୟା, ତାହେଲେ 1ରେ ଗୋଟେ ଶୂନ ଦେଇଦେଲେ ଶତକଡ଼ା। ତାହେଲେ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ 125 ବିଭକ୍ତ 10, ଶତକଡ଼ାକୁ ପରିଣତ କଲେ ଆମର 1ରେ 1 ବିଭକ୍ତ କେତେ ହେଇଯିବ? 100 ହୋଇଯିବ। ତାହେଲେ ତଳେ ଉପରେ ରହିଲା 125, ତଳେ ରହିଲା 1ରେ କେତେଟା ଶୂନ? ଦେଖ 100କୁ 10ରେ ଗୁଣିଲେ 1000, ଅର୍ଥାৎ 1ରେ 3ଟା ଶୂନ। ଏବଂ ଏହାକୁ ଦଶମିକରେ ପରିଣତ କଲେ କେତେ ହେବ? ଆଉ ଉପରେ ଅଛି କେତେ? 125 ଅଛି, 1ରେ 3ଟା ଶୂନ ଅଛି, 3ଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। 3ଟା ସଂଖ୍ୟା ଛାଡ଼ିଦେଲେ ଦଶମିକ ଦେଇଦେଲେ 0.125 ହେବ ଆମର ଉତ୍ତର। ସୋ ଅପସନ୍ ନମ୍ବର ଦେଖ ଡି ହେଉଛି ସଠିକ୍ answer, option number D. So next question ଚାଲନ୍ତୁ ଏବେ କରିବା 19 ନମ୍ବର। ଦେଖନ୍ତୁ -1 -1 -1 ଏହିପରି ଅଛି, କେତେ ଥର? 17 ଥର ଅଛି। ଦେଖ ଭାଇ କ'ଣ ହେଉଛି, -1କୁ -1କୁ ଆମେ କେତେ ହେଉଛି? -2 ହେଉଛି। ସେମିତି -1 -1 -1 ହେଲେ କେତେ ଥର ହେଉଛି? -3 ହେଉଛି। ତାହେଲେ ମାଇନସ୍ ମାଇନସ୍ କେତେ ଥର ଅଛି? 17 ଥର, ଅର୍ଥାତ୍ ଆମର କେତେ ହେବ? -17 ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 125 343 729, ତାପର ସଂଖ୍ୟାଟି କେତେ ଆସିବ? ଦେଖ 125 କାହାର ଘନ କହିଲ? 5ର ଘନ, ଅର୍ଥାତ୍ 5କୁ 3 ଥର ଗୁଣିଲେ ହେଉଛି 125। ତାପରେ ଅଛି କାହାର? 7ର ଘନ। ତାପରେ ଅଛି କାହାର? 9ର ଘନ, କେତେ? 729। ତାପରେ କିଏ ଆସିବ? 5 7 9, 2 ଲେଖା ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ତାପରେ ଆସିବ 11ର ଘନ। 11କୁ 3 ଥର ଗୁଣିଲେ କେତେ ଆସିବ ମନେ ରଖ, 1331 ଆମର ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? Option number D. So ଆମେ ଏଠି 20 କ୍ୱେଶ୍ଚିନ୍ ଟୋଟାଲ୍ କଲେ। ଆପଣମାନେ ଏବେ କୁହନ୍ତୁ କ୍ୱେଶ୍ଚିନ୍ ଗୁଡ଼ିକ କିପରି ଲାଗିଲା। ଯଦି ଭାଇ ଭଲ ଲାଗିଥିବ ଚ୍ୟାନେଲଟିକୁ ନିଶ୍ଚିତ ମଧ୍ୟ ନୂଆ ଥିଲେ ସବସ୍କ୍ରାଇବ୍ କରିବ ଏବଂ ଗୋଟେ ଲାଇକ୍ଟେ କରିବ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, all the best.